ମୋ ବାପା ମା ପାଠ ପଢେଇଥିଲେ କଣ ପାଇଁ? ଚାକିରି କରିବାକୁ। କିନ୍ତୁ ଏଇ OSSC କଲା ପରେ ଚାକିରି ମୋର ଖାଇଦେଲା। ମୁଁ ଖାଇବା ତାରିଟା ଧୂଳି ଦେଇଦେଲା ଏଇ OSSC। ମୁଁ ଆଜି ଏଇଠି ଦେଖନ୍ତୁ, ମୋ ତଣ୍ଟି ବସିଗଲାଣି, 3 ଦିନ ହେଲା ମୋ ଦେହ ଖରାପରେ ଅଛି। ଯଦି ମୁଁ ମରିଯାଏ, ମୋ ପାଇଁ ଦାୟୀ ଏଇ ସରକାର ହବ, ଏଇ OSSC ହବ। ମୁଁ ଆପଣଙ୍କୁ ଆଉ କିଛି କହିବାକୁ ଚାହୁଁଛି, ଯଦି ଆପଣ ପୋଷ୍ଟିଂ ଦେଇପାରେନି, ଆମ ହାତର ଚୁଡ଼ି ନେଇଯାଅ। ନେଇଥିଲା ଚୁଡ଼ି, ଆମ ହାତର ଚୁଡ଼ି। ଯଦି ତମେ ସଂସ୍ଥା ନ କରିପାରୁଛ, ଚାକିରି ଦେଇପାରୁନ।
ଆଜ୍ଞା, ପିନ୍ଧିବା ଯୋଗ୍ୟ, କାରଣ ଆମେ ସେମିତି କିଛି ବି ଡିମାଣ୍ଡ କରୁନୁ ଯୋଉଟାକି ଇମ୍ପସିବଲ୍। ତ OSSC ଏତିକି କରିପାରିବ ନା, ଯଦି ନ କରିପାରିବ ଚୁଡ଼ି ପିନ୍ଧ, ନିଜ ପଦବୀରୁ ଇସ୍ତଫା ଦଉ।
ଏମାନେ ହେଲେ ସେଇ ଷ୍ଟୁଡେଣ୍ଟ, ସେଇ ଆଶାୟୀ ଆସ୍ପିରାଣ୍ଟ ମାନେ, ଯେଉଁମାନେ ଦିନରାତି ପରିଶ୍ରମ କରନ୍ତି। ଆଶା ଥାଏ ଗୋଟେ ଭଲ ଚାକିରି କରିବେ, ସରକାରୀ ଚାକିରି କରିବେ, ବାବୁଆଣୀ ହେବେ ଏବଂ ଗୋଟେ ମାଷ୍ଟର ବା ଶିକ୍ଷୟିତ୍ରୀ ହେବେ। କିନ୍ତୁ ଦୁଃଖର କଥା, ବିଡ଼ମ୍ବନାର କଥା, ଆଙ୍କ ଆଖିରୁ ଲୁହ। ଆଜି ଗୁରୁଙ୍କର ଗର୍ଜନ ଆଜି ନିଶ୍ଚିତ ଭାବେ ସମସ୍ତଙ୍କୁ ପ୍ରଭାବିତ କରୁଛି। ଆପଣ ଦେଖୁଥିବେ ମ୍ୟାଡ଼ାମ୍ ଅଛନ୍ତି, ଗୁରୁ ଆଶା ରଖିଛନ୍ତି ଜଣେ ଶିକ୍ଷୟିତ୍ରୀ ହେବେ, କିନ୍ତୁ ଆଖିରେ ଲୁହ। କାହିଁକି ମ୍ୟାଡ଼ାମ୍ ଆଖିରେ ଲୁହ ଆପଣଙ୍କର?
ମୋ ବାପା ମା ପାଠ ପଢେଇଥିଲେ କଣ ପାଇଁ? ଚାକିରି କରିବାକୁ। କିନ୍ତୁ ଏଇ OSSC କଲା ପରେ ଚାକିରି ମୋର ଖାଇଦେଲା। ମୁଁ ଖାଇବା ତାରିଟା ଧୂଳି ଦେଇଦେଲା ଏଇ OSSC। କୋଉଥିପାଇଁ ଏଇ ରାଜରାସ୍ତାରେ ବସିବା ପାଇଁ ରାତି ଅନିଦ୍ରା ହେଇକି ସରକାରକୁ ଆମେ ଚେଞ୍ଜ କଲୁ, କୋଉଥିପାଇଁ ଏଇ ରାଜରାସ୍ତାରେ ବସିବାକୁ, ବେକାରୀ ହବାକୁ? ମୁଁ ସରକାରକୁ ଗୋଟେ କୋଶ୍ଚିନ୍ ପଚାରୁଛି, କଣ ଆମେ ସରକାର ଚେଞ୍ଜ କଲୁ କଣ ପାଇଁ? ସବୁ ଲୋକମାନେ ଏଠି ବେକାରୀ ହବାକୁ। ଧିକ ତମ ଧିକ, ବଡ ଧିକ ଏଠି।
ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଆପଣ କେତେ କୌଣସି ଗରିବ ଘରୁ ଆସିଛନ୍ତି, କ'ଣ ସେ ସଂଘର୍ଷ ଥିଲା ଆଉ ଟାର୍ଗେଟ କିଏ ଚାହୁଁଥିଲା ଆପଣ ଜଣେ ମାଷ୍ଟର ହୁଅନ୍ତୁ ବୋଲି? ଆପଣଙ୍କ ଘରେ କିଏ ଚାହୁଁଥିଲେ?
ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲରେ ପଢ଼ିଲା ଟାଇମ୍ରେ, ସେଇ ଟାଇମ୍ରେ ମ୍ୟାଡ଼ାମ୍ ଆମର କହିଥିଲେ ଯେ ଯେପର୍ଯ୍ୟନ୍ତ ଏ ପୃଥିବୀ ଅଛି ସେ ପର୍ଯ୍ୟନ୍ତ ଏ ସଂସ୍କୃତ ଅଛି। କିନ୍ତୁ ମୁଁ ଆଜି କହୁଛି, ସଂସ୍କୃତ ପଢ଼ିବାଟା ହିଁ ହେଇଗଲା, ଭୁଲ ହେଇଗଲା। ସେଥିପାଇଁ ତ ଆମେ ରାସ୍ତାରେ ଅଛୁ। ଯଦି ଏମାନେ ସଂସ୍କୃତକୁ ସେତିକି ଇମ୍ପୋର୍ଟାଣ୍ଟ ଦେଇଥାନ୍ତେ, ଆଜି ଏଇଠି ଆମେ ଏଇଠି ନଥାନ୍ତୁ, ନାଇଁ ରାଜରାସ୍ତାରେ ବସିଥାନ୍ତୁ।
ମ୍ୟାଡ଼ାମ୍, ଆମେ ମଧ୍ୟ ପଢ଼ିଛୁ ସଂସ୍କୃତରେ ଗୋଟେ ବଢ଼ିଆ ଶ୍ଲୋକ ଥାଏ ଆପଣଙ୍କ ଝିଅମାନଙ୍କ ପାଇଁ, ଯତ୍ର ନର୍ଯ୍ୟାସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀମାନଙ୍କୁ ପୂଜା ବା ସମ୍ମାନ କରାଯାଏ ସେଇଠି ଦେବତାମାନେ ଥାଆନ୍ତି। କିନ୍ତୁ ନାରୀମାନେ ଆଜି କାନ୍ଦୁଛନ୍ତି। ଆପଣ ମଧ୍ୟ ଗୋଟେ ନାରୀ, କାହିଁକି?
ଯୋଉଠି ମାକୁ ଚିରହରଣ କରୁଛନ୍ତି, ସେଠି ଏଇ ନାରୀ ମାନଙ୍କୁ କିଏ ଦେଖିବ? ଯୋଉଠି ମାକୁ ସମ୍ମାନ ନାହିଁ, ସେଠି ଆମ ମାନଙ୍କୁ ସମ୍ମାନ କିଏ ଦେଖିବ? କେହି ଦେଖିବେନି ଏଇ OSSC।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ କ'ଣ କରିବେ ବୋଲି ଭାବିଛନ୍ତି?
ମୁଁ ଆଜି ଏଇଠି ଦେଖନ୍ତୁ, ମୋ ତଣ୍ଟି ବସିଗଲାଣି, 3 ଦିନ ହେଲା ମୋ ଦେହ ଖରାପରେ ଅଛି। ଯଦି ମୁଁ ମରିଯାଏ, ମୋ ପାଇଁ ଦାୟୀ ଏଇ ସରକାର ହବ, ଏଇ OSSC ହବ ମୋ ପାଇଁ।
ସରକାର ଶୁଣିବେ ଆପଣଙ୍କ କଥା ଲାଗୁଛି?
ସରକାର ଶୁଣିବେ, କାରଣ ଏଠି ଖାଲି ପୁରୁଷ ବସିନାହାନ୍ତି, ନାରୀ ବି ବସିଛନ୍ତି ଏଠି। ତ ଆମକୁ ଶୁଣିବାକୁ ବାଧ୍ୟ, ଆପଣଙ୍କୁ ଏଠି ଆସିବାକୁ ବି ବାଧ୍ୟ।
ଦର୍ଶକ ବନ୍ଧୁ ଶୁଣୁଥିଲେ, ଆଜି ଆମ ପାଖରେ ଜଣେ ସାଂସ୍କ୍ରିଟ ଆଶାୟୀ ଶିକ୍ଷୟିତ୍ରୀ ଥିଲେ, ଯାହାଙ୍କର ଇଚ୍ଛା ଗୋଟେ ସାଂସ୍କ୍ରିଟ ଟିଚର ହେବା ପାଇଁ। କିନ୍ତୁ ଦୁଃଖର କଥା, ବିଡ଼ମ୍ବନାର କଥା, ଆଜି ତାଙ୍କ ଆଖିରୁ ଲୁହ। ଇଏ ଲୁହ ବୟାନ କରୁଛି ମ୍ୟାଡ଼ାମ କେତେ ଭାଙ୍ଗି ପଡ଼ିଛନ୍ତି। ଆଉ ସରକାରଙ୍କ କର୍ଣ୍ଣପାତ ହେଉ, ଏଇ ଭଉଣୀଙ୍କ ଭଳି ଅନେକ ଭଉଣୀ ଆଜି ରାଜରାସ୍ତାରେ କାନ୍ଦୁଛନ୍ତି, ତାଙ୍କୁ ଚାକିରି ଦରକାର।
ମୁଁ ଆପଣଙ୍କୁ ଆଉ କିଛି କହିବାକୁ ଚାହୁଁଛି, ଯଦି ଆପଣ ପୋଷ୍ଟିଂ ଦେଇପାରେନି, ଆମ ହାତର ଚୁଡ଼ି ନେଇଯାଅ। ଦେଇଦିଅ ଚୁଡ଼ି, ନେଇଥିଲା ଚୁଡ଼ି, ଆମ ହାତର ଚୁଡ଼ି। ଯଦି ତମେ ସଂସ୍ଥା ନ କରିପାରୁଛ, ଚାକିରି ଦେଇପାରୁନ, କାହିଁ ବସିଛ ଖାଲିଟାରେ? ଦିଅରେ, ସମସ୍ତେ ଚୁଡ଼ି ଦିଅ, ଦେଇଦିଅ ତାକୁ। ହାତରେ ଚୁଡ଼ି ବସିକି ବସନ୍ତୁ, ହାତରେ ଚୁଡ଼ି ଧରିକି ବସନ୍ତୁ, ପିନ୍ଧ ତମେ ପିନ୍ଧ।
ଦେଖନ୍ତୁ, ଗୋଟେ ଅଭିନବ, ଆପଣ ଅନେକ ଷ୍ଟ୍ରାଇକ୍ ଦେଖିଥିବେ, କିନ୍ତୁ ଇଏ ପ୍ରଥମ ଷ୍ଟ୍ରାଇକ୍ ଯେଉଁଠି ଶିକ୍ଷୟିତ୍ରୀମାନେ, ଯେଉଁଠି ଝିଅମାନେ ନିଜ ହାତର ଚୁଡ଼ି ଦେଉଛନ୍ତି, ସରକାର ତୁମେ ଏ ଚୁଡ଼ି ପିନ୍ଧ, ଆମକୁ ଚାକିରି ଦିଅ, ଯଦି ଚାକିରି ଦେଇ ନ ପାରିବ ଆମେ ସମ୍ପୂର୍ଣ୍ଣ ହାରି ଯାଇଛୁ, ଭାଙ୍ଗି ଯାଇଛୁ, ଆମକୁ ମଧ୍ୟ ଆପଣ ଚୁଡ଼ି ଦିଅ। ଆଜ୍ଞା, କ'ଣ ହେଇଛି ଆପଣଙ୍କର? ଚୁଡ଼ି କାହିଁକି ଆଜି ସରକାରକୁ ଦେଉଛନ୍ତି?
ସାର୍, ଆମେ ଦୀର୍ଘ 3 ଦିନ ହେଲାଣି ଷ୍ଟ୍ରାଇକ୍ କଲୁ, 8 ମାସ ହେଇଗଲା। ପରୀକ୍ଷା ଦବୁ ଆମେ, ଏକ୍ଜାମ୍ ଦବୁ ଆମେ, ରାତି ଅନିଦ୍ରା ହେଇକି ପରୀକ୍ଷା ଦେଇଥିଲୁ ଦୀର୍ଘ ଦିନ ଧରିକି ଏଇ ଚାକିରି କରିବୁ ବୋଲି। କିନ୍ତୁ ଆଜି ରାଜରାସ୍ତାରେ ଶୀତ କାକରରେ କଷ୍ଟ ସହିକି ସାର୍ ଆମକୁ ବହୁତ କଷ୍ଟ ହେଲାଣି। ତେଣୁକରି ସେ ଯେହେତୁ ଆମ କଥା ଶୁଣିଲେନି, ଏ ଚୁଡ଼ି ସାର୍ ସରକାର ନିଅନ୍ତୁ। କି ସରକାର ହେଇକି ଯଦି ଆମ କଥା, ଶିକ୍ଷକଙ୍କ କଥା ଶୁଣିବେନି, ତାହେଲେ ସରକାର ଏ ଚୁଡ଼ି ନେଇକି ପିନ୍ଧନ୍ତୁ ଆଉ ଦେଖେଇ ଦିଅନ୍ତୁ ଆପଣଙ୍କର କାରନାମା।
ଲାଗୁଛି ସରକାର ଶୁଣିବେ ଆପଣଙ୍କ କଥା?
ସାର୍, ସେମାନେ ତ ମାନେ ଶୁଣିଥିଲେ ଆମେ ଏଠି ବସିନଥାନ୍ତୁ, କିନ୍ତୁ ଆମକୁ ଲାଗୁଛି ଯେ ଏତେ ଗାଲୁଆ ସଂସ୍ଥା ଯେ ସିଏ କ'ଣ କରିବେ ନା ଏଇ ଚୁଡ଼ି ପିନ୍ଧିକି ସେ ରହିବେ ଆଉ ଆମ ଷ୍ଟ୍ରାଇକ୍ ପରେ ହିଁ ସେ ଆମକୁ ରେଜଲ୍ଟ ଦେବେ, ଏଇଟା ହିଁ ଆମେ ଭାବୁଛୁ। ସେଇଥିପାଇଁ ତ 3 ଦିନ ଆମକୁ ବସେଇଲେଣି।
ଆଚ୍ଛା ମ୍ୟାଡ଼ାମ, ଚୁଡ଼ିଟା ଭାବୁଛନ୍ତି ପ୍ରକୃତ ସେ ପିନ୍ଧିବା ଯୋଗ୍ୟ ସରକାର?
ଆଜ୍ଞା, ପିନ୍ଧିବା ଯୋଗ୍ୟ, କାରଣ ଆମେ ସେମିତି କିଛି ବି ଡିମାଣ୍ଡ କରୁନୁ ଯୋଉଟାକି ଇମ୍ପସିବଲ୍। ତ OSSC ଏତିକି କରିପାରିବ ନା, ଯଦି ନ କରିପାରିବ ଚୁଡ଼ି ପିନ୍ଧ, ନିଜ ପଦବୀରୁ ଇସ୍ତଫା ଦଉ।
ଦର୍ଶକ ବନ୍ଧୁ ଦେଖୁଥିଲେ, ଆଜି ଆମ ପାଖରେ ଏଇ ଭଉଣୀମାନେ ଥିଲେ, ଯେଉଁମାନେ ହେଲେ ଶିକ୍ଷକ ଆଶାୟୀ ସଂଘର ସମସ୍ତ ଶିକ୍ଷୟିତ୍ରୀମାନେ। ଆଶା ଥିଲା ଶିକ୍ଷକ ହେବା ପାଇଁ, ଶିକ୍ଷୟିତ୍ରୀ ହେବା ପାଇଁ, କିନ୍ତୁ ସରକାର ଆଜି ତାଙ୍କ କଥା ଶୁଣି ନାହାନ୍ତି ଏବଂ ସେ ସିଧାସଳଖ ଖୋଲା ହାତରେ ଖୋଲା ଆକାଶ ତଳେ ସେ କହୁଛନ୍ତି, ଆମେ ମଲେ ସରକାର ଦାୟୀ ରହିବେ। ଆଉ ସରକାର ଯଦି ନିଜ କାର୍ଯ୍ୟରେ ସଫଳ ନହେଲେ ସେ ଆମ ଚୁଡ଼ି ନିଅନ୍ତୁ, ଆମ ଚୁଡ଼ି ପିନ୍ଧନ୍ତୁ, ଗାଦି ଛାଡ଼ନ୍ତୁ। ଆଉ ଦେଖିବା କଥା ହେଲା, ଆଙ୍କ କାନ୍ଦନା ସରକାରଙ୍କ କର୍ଣ୍ଣପାତ ହେଉଛି କି ନାହିଁ, ଆଙ୍କୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ଆଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି କି ନାହିଁ ବା ଜଷ୍ଟିସ୍ ଇଏ ଝିଅମାନେ ପାଉଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।